ଜୟ ଜଗନ୍ନାଥ କୃଷକ ବନ୍ଧୁଗଣ, ମୁଁ ଆଜି X1 power weeder Tangi Chandpur ଅଞ୍ଚଳକୁ ନେଇ ଆସିଛି। ଟାଙ୍ଗି ଚାନ୍ଦପୁର ଅଞ୍ଚଳର ଜଣେ ଭାଇ ଆମ ସୋରୁମକୁ ଭିଜିଟ୍ କରିଥିଲେ ଆଉ ସିଏ X1 power yellow model ଚୟନ କରିଥିଲେ। ଆଉ ମୁଁ ଆଜି ତାଙ୍କର X1 power weeder ତାଙ୍କ ଅଞ୍ଚଳକୁ ବା ତାଙ୍କ ଘରକୁ ନେଇ ଆଣିଥିଲି ଡେଲିଭରି ଦେବାକୁ। ଆଉ ଡେଲିଭରି ସହିତ ସେ କହିଥିଲେ ମୋତେ ଆଜି ହିଁ ଡେମୋ ଦେଖାଇବାକୁ, ତ ସେଥିପାଇଁ ମୁଁ ତାଙ୍କୁ ଆଜି ଡେମୋ ଦେଖାଇଥିଲି। ମୁଁ ତାଙ୍କୁ ବାସ୍ ଥରଟେ ବତେଇଥିଲି କି ଏଇଟା କ୍ଲଚ୍, ଏଇଟା ବ୍ରେକ୍, ଏଇଟା ବ୍ୟାକ୍ ଗିଅର୍, ଏଇଟା ଗିଅର୍, ବାସ୍ ଏତିକି ତାଙ୍କୁ ବତେଇଥିଲି। ଆଉ ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଶୁଖିଲା ଚାଷ କରୁଛନ୍ତି। ଶୁଖିଲା ଚାଷ 4ରୁ 5 ଇଞ୍ଚ, ନୂଆ ମେସିନ୍ ଯେହେତୁ ସେ 4ରୁ 5 ଇଞ୍ଚ କରୁଛି। ଆଉ ରୋଟର ଦାଢ଼ ଯେତେବେଳେ ଟିକେ ଅଧିକା ହେଇଯିବ, ତ ସେ 5 ଇଞ୍ଚରୁ 6 ଇଞ୍ଚ ଭିତରେ ଚାଷ କରିବ। ତ ଏଇ ମେସିନ୍ ମଲ୍ଟିପର୍ପଜ୍ର, ଏଥିରେ ଆପଣ ଶୁଖିଲା ଚାଷ କରିବେ, କାଦୁଅ ଚାଷ କରିବେ, ଏଥିରେ ଆପଣ ପାଣି ପମ୍ପ ଲଗାଇ ପାରିବେ, ଏଥିରେ ଆପଣ ମହି ଦେଇପାରିବେ କାଦୁଅ ଚାଷରେ, ଏଥିରେ ଆପଣ ସ୍ପ୍ରେ ମେସିନ୍ ଲଗାଇ ପାରିବେ, ଏଥିରେ ବହୁତ କିଛି ଆପଣ କରିପାରିବେ। ତ ଏଇ ମେସିନ୍କୁ ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଦେଇଥିବା ଏଇ ନମ୍ବରରେ ମୋତେ ଫୋନ୍ କରନ୍ତୁ। ଏଇ ମେସିନ୍ଟି ବହୁତ ଭଲ। ଆପଣ ନିଜେ ଦେଖନ୍ତୁ ସେ କେତେ ଭଲ ଭାବରେ ଚାଷ କରୁଛନ୍ତି। ସେ ଜଣେ ନୂଆ ଲୋକ, ଏ ମେସିନ୍ ବାବଦରେ ତାଙ୍କୁ କିଛି ଜଣା ନାହିଁ, ତଥାପି ତାଙ୍କୁ ଖାଲି ଟିକିଏ ମୁଁ କହିଦେଇଥିଲି କେଉଁଟା କ'ଣ, ଆଉ ସେ ବର୍ତ୍ତମାନ ପୁରା ପ୍ରମ୍ପ୍ଟ ହେଇଗଲେଣି। ଆଉ ଦେଖନ୍ତୁ, ବର୍ତ୍ତମାନ ସେ 1ରୁ 2 ନମ୍ବର ପକାଇଲେ, ଆଉ 2 ନମ୍ବରରେ ସେ ହାଲକା ଆକ୍ସିଲେଟର ଦେଇକି ଆସ୍ତେ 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 ଚଲେଇଲେ। ଭାଇବ୍ରେସନ୍ ପୁରା ଜିରୋ, ଆଉ କମ୍ଫର୍ଟ ବହୁତ ବଢ଼ିଆ, ଆଉ ଟର୍ନ କାଟିବାକୁ ପୁରା ଇଜି। ଆଉ ସ୍ପିଡ଼ ସେ ତ ବର୍ତ୍ତମାନ ପୁରା ହାଲକାରେ ଚଲାଉଛନ୍ତି, ଆହୁରି ଆକ୍ସିଲେଟର ଅଛି, ଯଦି ଚାହିଁବେ ଆପଣ ପୁରା ହାଇ ଆକ୍ସିଲେଟରରେ ଦେଇକି ଚଲେଇବେ। ହାଇ ଆକ୍ସିଲେଟର ବର୍ତ୍ତମାନ ଏଇଥିପାଇଁ ଦିଆଯାଇନି କି ଏଇଟା ଯେହେତୁ ନୂଆ ମେସିନ୍, ସିଏ ଟିକେ ପଞ୍ଚିଂ ହେବାକୁ ପଡ଼ିବ ଇଞ୍ଜିନ୍କୁ, ତ ଫାଷ୍ଟ ସର୍ଭିସିଂ ପରେ ସେ ହାଇ ସ୍ପିଡ଼ ଦେଇପାରିବେ। ତ ଦେଖନ୍ତୁ, ସେ ତଥାପି ଟିକେ ହାଇ ସ୍ପିଡ଼ ଦେଇକି ଚଲେଇଛନ୍ତି। ଆଉ ଯେହେତୁ ଶୁଖିଲା ମାଟିରେ ପ୍ରଥମ ଓଡ଼ଟା କରିବାକୁ ପଡ଼ୁଛି, ସେଇଥିପାଇଁ ଟିକେ ଭାଇବ୍ରେସନ୍ ହେଉଛି। ଆଉ ଯେତେବେଳେ ଆପଣ ସେକେଣ୍ଡ ଓଡ଼ଟା ମାରିବେ, ସେତେବେଳେ ପୁରା ଜିରୋ ଭାଇବ୍ରେସନ୍, ଭାଇବ୍ରେସନ୍ ଜଣାଯିବ ନାହିଁ। ଦେଖନ୍ତୁ କେତେ ଭଲ ଭାବରେ ସେ ଚାଷ କରୁଛନ୍ତି, ଆଉ ସିଏ ବି ବହୁତ ଖୁସି ଏଇ ମେସିନ୍ର ଚାଷ ଦେଖିକି, ଆଉ ମୁଁ ବି ମଧ୍ୟ ବହୁତ ଖୁସି। ଧନ୍ୟବାଦ।